ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣଙ୍କ ନାଁରେ ବିଜୁ ପକ୍କା ଘର ଆସିଛି କି ନାହିଁ ଏବଂ ଆପଣଙ୍କ ଗାଁରେ କାହା ନାଁରେ ବିଜୁ ପକ୍କା ଘର ଯୋଜନା ଆସିଛି କି ନାହିଁ ଏବଂ ଯାହା ନାଁରେ ଆସିଛି ସେମାନେ ପଇସା ଉଠେଇଲେଣି କି ନାହିଁ, କାମ କଲେଣି କି ନାହିଁ ଏବଂ କେତେ ଟଙ୍କା କେତେ କିସ୍ତିରେ ଉଠେଇଲେଣି, ଏ ଭିଡ଼ିଓରେ ଆପଣ ଆପଣଙ୍କ ମୋବାଇଲରେ ଦେଖିପାରିବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କାହାର ସବୁ ଆସିଛି ବିଜୁ ପକ୍କା ଘର ଯୋଜନା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଦେଖିବା କେମିତି ଆପଣ ମୋବାଇଲରେ ଦେଖିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖ। ସାଙ୍ଗମାନେ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ନାଁରେ ବିଜୁ ପକ୍କା ଘର ଯୋଜନା ଆସିଛି କି ନାହିଁ, ତେବେ ଆପଣ ପ୍ରଥମେ ଗୁଗଲକୁ ଓପନ୍ କରିବେ। ଗୁଗଲରେ ଆପଣ ସର୍ଚ୍ଚ କରିନେବେ awasoft.nic.in। ଆପଣ ଏଇଟାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଆପଣ ଏଇଟା ଗୋ ମାରିବେ ଲେଖିକିନି। ତାପରେ ଆପଣଙ୍କୁ ଏଇଭଳି ନୂଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଏ 2 ନମ୍ବରରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଇ 2 ନମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ। ଏ ପେଜ୍ରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଏଇଠି ଆପଣ ଉପରେ ପ୍ରଥମ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି 18-19 ବର୍ଷ ଏଠି ଆପଣ ସିଲେକ୍ଟ କରିବେ। 18-19 ସିଲେକ୍ଟ କଲା ପରେ ତାପରେ ତତେ ତଳକୁ ଆସିବ ସିଲେକ୍ଟ। ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଲେଖାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଓକେ କରିବେ। ଓକେ ମାରିଲା ପରେ ଇଏ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ। ଏଠି ଅଲ୍ ଷ୍ଟେଟ୍ ଅଛି। ଅଲ୍ ଷ୍ଟେଟ୍ ଆପଣ ଏଠି ଆପଣଙ୍କ ଷ୍ଟେଟ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ପ୍ରଥମ ଆପଣ ଷ୍ଟେଟ୍ ସିଲେକ୍ଟ କରିନେଲେ। ସିଲେକ୍ଟ କଲା ପରେ ଓକେ ମାରି ଆପଣଙ୍କୁ ଆଉ ଗୋଟେ ସିଲେକ୍ଟ କରିବା ପାଇଁ ଆସିଯିବ। ଏଠି ଆପଣଙ୍କର ଜିଲ୍ଲା ଆପଣ ଏଠି ସର୍ଚ୍ଚ ସିଲେକ୍ଟ କରିବେ। ଏଠି ଆପଣ ଜିଲ୍ଲା ଏଠି ଆପଣ ସିଲେକ୍ଟ କରିନେଲେ। ଜିଲ୍ଲା ପରେ ଆସିଗଲା, ପୁଣି ଥରେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଆସିଗଲା, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବା ପାଇଁ ମାଗୁଛି। ଏଠି ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନେଲେ। ତାପରେ ପୁଣି ଥରେ ଆଉ ଗୋଟେ ସିଲେକ୍ଟ କରିବା ପାଇଁ ଆସିଯାଉଛି। ଆଉ ଥରେ ଆପଣ ପଞ୍ଚାୟତ ଏଠି ଆପଣ ସିଲେକ୍ଟ କରିବେ। ଆପଣଙ୍କ କେଉଁ ପଞ୍ଚାୟତରେ ରହୁଛନ୍ତି, ସେଇ ପଞ୍ଚାୟତ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ସବୁ ସିଲେକ୍ଟ ସରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ। ଏଇଠି ଆସିଯିବ ଟୋଟାଲ୍ ଯୋଜନା ଆସିଯାଉଛି। ଆପଣ ସରି, ଟୋଟାଲ୍ ଆପଣଙ୍କ ଗାଁରେ ଯାହା ନାଁରେ ସବୁ ଅଛି, ଆପଣଙ୍କ ଗାଁ ନାଁ ଲିଷ୍ଟ ଆସିଯାଉଛି। ଗାଁ ନାଁ ଆସିଯାଉଛି। ଗାଁରେ ସବୁ ଯାହା ନାଁରେ ସବୁ ଅଛି, ଏଠି ତାଙ୍କ ଲିଷ୍ଟ ଆସିଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ପୁରା ପଛକୁ ଆପଣ ଦେଖିପାରୁଥିବେ, ଯାହାର କମ୍ପ୍ଲିଟ୍ ହେଇଛି, ଯାହାର ଅଧା ପଡ଼ିଛି, ଯାହାର ପେଣ୍ଡିଂ ଅଛି। ଏପଟ କରକୁ ସବା ଲାଷ୍ଟରେ ଆପଣ ଦେଖିପାରିବେ, ସମସ୍ତଙ୍କ ନାଁରେ ଆସିଛି, ଯାହା ନାଁରେ ଆସିଛି ଏଠି ସବୁ ଲେଖା ହେଇଛି। ଆପଣ ଯଦି ଚାହୁଁଛନ୍ତି ଏ ଫାଇଲ୍ଟିକୁ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଆପଣ ଏ ଉପରେ ଡାଉନଲୋଡ଼୍ ଫାଇଲ୍ ଲେଖା, PDF file ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେ ଫାଇଲ୍ଟାକୁ ଡାଉନଲୋଡ଼୍ କରିପାରିବେ। ଏଇଭଳି ଭାବରେ ଆପଣ ସେ ଫାଇଲ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିଲା ପରେ ଆପଣ ଦେଖିପାରିବେ ଆପଣଙ୍କ ନାଁରେ ଯାହା ନାଁରେ ସବୁ ଆସିଛି। ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଲେଖା ହେଇଛି, ଇଏ ହେଉଛି ଭିଲେଜ୍ ନାଁ ଆସିଛି, ରେଜିଷ୍ଟ୍ରେସନ୍ ନମ୍ବର ଆସିଛି। ତାପରେ ଏଠି ଆସିଯାଉଛି ବେନିଫିସିଆରୀ ନେମ୍ ଆସିଯାଉଛି, ଯାହା ନାଁରେ ସବୁ ଆସିଛି ସେମାନଙ୍କ ନାଁ ଏଠି ଆସିଯାଉଛି। ଏଠି ତାପରେ ତାଙ୍କ ଫାଦର୍ସ ନେମ୍ ଆସିଯାଉଛି, କେତେଟା କିସ୍ତି ସେମାନେ ଉଠେଇଛନ୍ତି, କେତେ ଟଙ୍କା ସାଙ୍କସନ୍ ହେଇଥିଲା, କେତେଟା କିସ୍ତି ଉଠେଇଛନ୍ତି। ଏପଟରେ ଆସିଯାଉଛି ଆପଣଙ୍କର କାମ କେତେ କମ୍ପ୍ଲିଟ୍ ହେଲାଣି, କେଉଁମାନଙ୍କର କମ୍ପ୍ଲିଟ୍ ହେଇନି, କାହାର ପେଣ୍ଡିଂ ପଡ଼ିଛି, ଏପଟ ଲାଷ୍ଟକୁ ଆପଣଙ୍କର ଆସୁଛି। ଏହି ଯୋଜନାକୁ ନେଇକି ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆମେ ଆପଣଙ୍କ କମେଣ୍ଟର ଆନ୍ସର ଦେବାକୁ ଚେଷ୍ଟା କରିବୁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।